ଚାଷୀଙ୍କର ଆନ୍ଦୋଳନ ଚାଲିଥିଲେ ବି ଟୋକନ ନିଷ୍ପତ୍ତିକେ ନେଇକରି ଅଟଳ ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ କହିଲେ ଧାନ ଘିନା ଭଲସେ ହେବାର ଲାଗି ଟୋକନ ବ୍ୟବସ୍ଥା ଅଛି, ଆଗକେ ବି ରହିବା। ତେଜୁଛେ ଟୋକନ ଆନ୍ଦୋଳନ, ଟୋକନ ବ୍ୟବସ୍ଥା ଉଠାବାର ଦାବି ଥି ଚାଷୀ ଅଟଳ। ଆଜି ବରଗଡ଼ ଅତାବିରାନେ 12 ଘଣ୍ଟିଆ ବନ୍ଦ ପାଳନ। ସେଟା ଏବାର କାଲକେ ସମ୍ବଲପୁର ନେ ଏନ୍ଏଚ୍ ଛେକବାର ସାଙ୍ଗେ ଚକାଜାମ କରବେ ଚାଷୀ। ଆଜି ଆର୍ କାଲି 2 ଦିନିଆ ବଲାଙ୍ଗୀର ବନ୍ଦ ଡାକରା। ତିନିଟା ଦାବି ନେଇକରି ବଲାଙ୍ଗୀର ଆକ୍ସନ କମିଟିର ବନ୍ଦ ଡାକରା। ବନ୍ଦ ରହିছে ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ସବୁ ଅଫିସ, ଖୋଲା ରହିছে ଦୋକାନ ବଜାର, ସ୍କୁଲ କଲେଜ। ବୌଦ୍ଧନେ ବେଧଡ଼କ ଚାଲିଛେ ଗଞ୍ଜେଇ ବେପାର। ହଜାର ହଜାର ହେକ୍ଟର ଜମିନେ ଚାଲିଛେ ଗଞ୍ଜେଇ ଚାଷ। ଚୋରା ଚାଲାଣ ହଉଛେ ଦିନ ଦାହାଡ଼େ, ହେଲେ ବି ବିଭାଗର ଧ୍ୟାନ ନାହିଁ। ସ୍ମାର୍ଟ ସିଟି ନେ ଫେଲ୍ ମାରିଛେ ସିଟି ବସ୍ ସେବା। ଯେତ୍କି ବସ୍ ଚାଲବାର କଥା ନାଇଁ ଚାଲବାର, ବାର ବାର ଖରାପ ହଉଛେ, ଲୋକ ଗଲା ଏଲା ବେଲକେ ହଇରାଣ। আর ପାଟନାଗଡ଼ରେ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ତରଫରୁ ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ। ଚିଟଫଣ୍ଡ ଜମାକାରୀଙ୍କୁ ତାଙ୍କର ପଇସା ନାଇଁ ଫିରା ଯାଉଥିବାର ଅଭିଯୋଗ। 10 ଦଫାର ଦାବିପତ୍ର ଦେଲେ ଜମାକାରୀ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ ଚାଷୀଙ୍କ ଠାନୁ ଧାନ ଘିନା ଲାଗିଥିବା ଟୋକନ ବ୍ୟବସ୍ଥା ଅଛି ଆର୍ ଆଗକେ ବି ରହିବା। ଏଇଟା ଗୋଟେ ନୂଆ ବ୍ୟବସ୍ଥା ଲାଗୁ ହୋଇছে, ଏଥିଲାଗି ଚାଷୀ ସହଯୋଗ କରୁନ୍। ଆଜି ଏନ୍ତା ଢଙ୍ଗେ ପ୍ରତିକ୍ରିୟା ଦେଇଛନ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ବାଲାନ୍ସ କରିବା ପାଇଁ ଚାରିଥର ଆମେ ଚେକିଂ କରେଇଛୁ। ଚଳିତ ଏଇ ଅବଧି ଭିତରେ ବାଲେଶ୍ୱରରେ ଚାରିଥର, ଭଦ୍ରକରେ 7 ଥର, ବଲାଙ୍ଗୀରରେ ଚାରିଥର, ବରଗଡ଼ରେ 5 ଥର, ବୌଦ୍ଧରେ ଥରେ, କଟକରେ 5 ଥର, ଏଇଭଳି ଭାବରେ ଆମ 30ଟି ଜିଲ୍ଲାରେ 196 times field functionary ମାନେ to control the price we have taken steps.
ଭଲ ହିସାବେ ଧାନ ଘିନା ହେବାର ଲାଗି ବ୍ୟବସ୍ଥା କରାଯାଇଛି ଆର୍ ଏଥିର୍ ଲାଗି ଚାଷୀମାନେ ଧାନର ଠିକ୍ ଦାମ ପାଇବେ ବୋଲିକରି ମନ୍ତ୍ରୀ କହିଛନ୍। କେନ୍ସି ଜାଗାନେ ଅସୁବିଧା ଥିଲେ ଚାଷୀ ଅଭିଯୋଗ କରିପାରିବେ ଆର୍ ଚାଷୀଙ୍କର ପ୍ରସ୍ତାବକେ ରାଜ୍ୟ ସରକାର ଧ୍ୟାନ ଦେଇକରି ବିକାଶ କଥା ଚିନ୍ତା କରିବେ ବୋଲିକରି ମନ୍ତ୍ରୀ ମିଡିଆକେ ପ୍ରତିକ୍ରିୟା ଦେଇଛନ୍। ସେଟା ମନ୍ତ୍ରୀଙ୍କର ପ୍ରତିକ୍ରିୟାକେ ନିନ୍ଦା କରିଛନ୍ ଚାଷୀ ନେତା ଅଶୋକ ପ୍ରଧାନ। ରାଜଧାନୀ ନେ ବସିକରି ଟୋକନ ଜେନେରେଟ୍ କଲେ ଚାଷୀ ବାବଦେ କେନ୍ତା ଜାନବେ ବୋଲିକରି ସେ କହିଛନ୍।
ଏବଂ ଏଟା କରାଯିବା ସହିତ ଆମର ଯେଉଁ ଫେୟାର ପ୍ରାଇସ୍ ସପ୍ରେ ଷ୍ଟେବିଲାଇଜେସନ୍ କରିବା। ଛୋଟ ଚାଷୀ, ସ୍ମଲ୍, ମାର୍ଜିନାଲ ଏବଂ ସବୁ ଚାଷୀମାନଙ୍କୁ ମୁଁ ନିବେଦନ କରିବି ଯେ ଆମେ ସିଷ୍ଟମ, ନୂଆ ସିଷ୍ଟମ କରୁଛୁ, ସ୍ୱଚ୍ଛ, ନିର୍ମଳ ଏବଂ ଲୋକଙ୍କ ପାଖରେ, ଚାଷୀମାନଙ୍କ ପାଖରେ ସହଜରେ ପଇସା ପହଞ୍ଚିବ, ଉଚିତ ମୂଲ୍ୟ ତାଙ୍କ ହକ୍ ପାଇବେ। ଯଦି ସିଷ୍ଟମରେ କୌଣସି ଜାଗାରେ ଅସୁବିଧା ଅଛି, ଇମ୍ପ୍ରୁଭମେଣ୍ଟ ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି, ସେ ସଜେସନ୍ ସବୁବେଳେ ସରକାର ଗ୍ରହଣ କରେ। ପ୍ରତ୍ୟାହାର କୌଣସି ମତେ ହେଇନାହିଁ, କାହିଁକିନା ଇଏ ସିଷ୍ଟମ ଥିଲା, ଅଛି, ରହିବ, କିଛି ଅସୁବିଧା ନାହିଁ।
ସେଟା ଧାନ ଘିନା ପ୍ରକ୍ରିୟାନେ ଟୋକନ ବ୍ୟବସ୍ଥାକେ ପୁରା ଉଠାବାର ଦାବି ନେ ଚାଷୀ ଆର୍ ଚାଷୀ ସଂଗଠନ ବିରୋଧ ଜାରି ରଖିଛନ୍। ବରଗଡ଼ ଜିଲ୍ଲା ଅତାବିରାନେ ଚାଷୀଙ୍କର ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛେ। ଦୋକାନ ବଜାର ବନ୍ଦ ହେବାର ସାଙ୍ଗେ ସାଧାରଣ ଜୀବନଯାତ୍ରା ବି ଗୋଟେ କିସମେ ଠପ୍ ହେଇଛେ। ଯେବେ ତକ୍ ସରକାର ଟୋକନ ବ୍ୟବସ୍ଥାକେ ନାଇଁ ହଟାନ୍, ସେବେ ତକ୍ ଆନ୍ଦୋଳନ ଜାରି ରହିବା ବୋଲିକରି ଚେତାବନୀ ଦେଇଛନ୍ ଚାଷୀ। ସେମାନେ ସଫା ସଫା କହିଛନ୍, ଆଗର ବର୍ଷ ବାଗିର ବିପାସ ମାଧ୍ୟମନେ ଧାନ ଘିନା ଯାଉ। ଆବାର କାଲକେ ଠାନୁ ସମ୍ବଲପୁରରେ ବରେଇପାଲି ନେବି ଏନେ ଛେକବାର ଲାଗି ନିଷ୍ପତ୍ତି ହେଇଛେ। ତ ଆଜିର ଅତାବିରାନେ ବୈଠକ ପରେ ଚାଷୀଙ୍କର କାଣା ହେଇଛି ନିଷ୍ପତ୍ତି, ସେ ନେଇକରି ଚାଷୀଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ଟୋକନ ବ୍ୟବସ୍ଥାକେ ବିରୋଧ କରିକିରି ଅତାବିରାର ଚାଷୀମାନେ ଆଜ ଆନ୍ଦୋଳନ କରିଥିଲେ, ଅତାବିରା ବନ୍ଦ କରିଥିଲେ, 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ସବୁ ଦୋକାନ ବଜାର ବନ୍ଦ ସାଙ୍ଗେ ସବୁ ଅଫିସ ବି ବନ୍ଦ ଥିଲା। ତାରପରେ ସେମାନେ ମିଟିଂ କରିଛନ୍, ସବୁ ଅଞ୍ଚଳର ଚାଷୀମାନେ ଆଇଥିଲେ ଆର୍ ମିଟିଂ ନେଇଛନ୍। କାଣା ନିଷ୍ପତ୍ତି ନେଇଛନ୍, ଆଗାମୀ ଦିନରେ ତାର କାର୍ଯ୍ୟକ୍ରମ କାଣା ରହେମା, ସିଧାସଳଖ କଥା ଲାଗମା। ଆଜ୍ଞା, କାଣା ମିଟିଂରେ ଆପଣ ନିଷ୍ପତ୍ତି ହେଲା?
ବର୍ତ୍ତମାନ ଚାଷୀମାନଙ୍କର ଯେନ୍ କିସମର ଉତ୍ତେଜିତ ବା ଆବେଗକେ ଦେଖିକରି ସଂଗଠନ ବାଧ୍ୟ ହେଲା ନିଷ୍ପତ୍ତି ନେବା ଲାଗି। ଗୋଟେ ଚରମ ନିଷ୍ପତ୍ତି ନେଉଛୁ ଯେ ଯେକୌଣସି ମୁହୂର୍ତ୍ତରେ ରାସ୍ତା ରୋକକେ ଚାଷୀ ଆସବା, ଯେକୌଣସି ଜାଗାରେ ବି ହେଇପାରେ। ଏଥିର୍ଲାଗି ପ୍ରଶାସନ ସଜାଗ ରହୁ କି ଯାହା କରବାର ଅଛି ତାର କାର୍ଯ୍ୟକୌଶଳ ସେ ତିଆର କରୁ, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ରାସ୍ତା ରୋକ ନିଶ୍ଚିତ ଭାବେ ହେବା। କାଲି ହେଇପାରେ, ପରଦିନ ହେଇପାରେ, କେନ୍ସି ମୁହୂର୍ତ୍ତରେ ବି ହେଇପାରେ।
ତ ଯେତେବେଲେ ଆମେ ଏତ୍କିଟି ଆନ୍ଦୋଳନ କଲୁନ ଆରୁ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ଆମର କଥାକେ କର୍ଣ୍ଣପାତ ନାଇଁ କଲେ ଆର୍ ଆମର ସାଙ୍ଗେ ଆସିକରି ଆଲୋଚନା ନାଇଁ କଲେ ଆର୍ ଧାନର ବିକ୍ରି ବଟା ଉପରେ କିଛି ନାଇଁ ନିଷ୍ପତ୍ତି ନେଲେ, ସେଥିଲାଗି ଅଞ୍ଚଳବାସୀ ଆଜକା ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲୁ ଆର୍ ବନ୍ଦ ଆମର ସଫଳ ହେଇଛେ ଆର୍ ଅଞ୍ଚଳବାସୀ ସମସ୍ତେ ଆମକୁ ସମର୍ଥନ କରିଛନ୍।
ଟୋକନ ବ୍ୟବସ୍ଥା ଚାଷୀ ଯେହେତୁ ଯେତେବେଳେ ନାଇଁ ଚାହିଁବାର, ଚାଷୀ 3 ଦିନ ଧରିକରି ଆନ୍ଦୋଳନ କଲା। 3 ଦିନ ଧରିକରି ଚରମ ସୀମାରେ ଯେତେବେଳେ ଆନ୍ଦୋଳନ ପହଞ୍ଚିଲା, ଆପଣ ଦେଖିଥିବେ ବିଧାନସଭାରେ ହଠାତ୍ ମନ୍ତ୍ରୀ ବି କହିଦେଲେ ଯେ ଟୋକନ ସିଷ୍ଟମରେ ହିଁ ଚାଷୀମାନେ ଧାନ ବିକବାର ଲାଗି ବାଧ୍ୟ ହନ୍। ତାର ସତ୍ତ୍ୱେ ଏଠାନେ ଜିଲ୍ଲା ପ୍ରଶାସନ ତରଫରୁ କେନ୍ସି ତତ୍ପରତା ନା ଦେଖାଗଲା। ଚାଷୀମାନେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ, ସବୁ ଦଳର ଲୋକେ ସମର୍ଥନ କରିଥିଲେ। ଏଇ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କର ସମର୍ଥନରେ ଆଜି ଚାଷୀ ଆନ୍ଦୋଳନ ହେଇଥିଲା, 12 ଘଣ୍ଟିଆ ବନ୍ଦ। ଆମେ ସେ ସମୟରେ ବି କହିଥିଲୁ, 12 ଘଣ୍ଟା ପରେ 24 ଘଣ୍ଟା ଭିତରେ ସରକାରକେ ଜଣାଇ ଦିଆଯିବା, ବାଧ୍ୟ କରି ଦିଆଯିବା ଯେ ସରକାର ଚାଷୀ ଠାନେ ମୁଡ ନୁଆବା ବୋଲିକରି ଆର୍ ରାଜରାସ୍ତାରେ ଦେଖା ହେବା ବୋଲିକରି ଯେନ୍ କଥା ପଡ଼ିଛେ, ନିଶ୍ଚିତ ରୂପରେ ଆଗାମୀ ଦିନରେ ଏଇ 12 ଘଣ୍ଟା ଭିତରେ ରାଜରାସ୍ତାକେ ଚାଷୀମାନେ ଉତରିବେ।
ଯାହା ଶୁଣୁଥିଲେ ବିଧାୟକ, ପୂର୍ବତନ ବିଧାୟକ ବି କହୁଥିଲେ ଏବଂ ଚାଷୀମାନେ ବି କହୁଛନ୍ତି ଯେ ଆଗାମୀ ଦିନରେ ତାଙ୍କର ନିଷ୍ପତ୍ତି ହେଲା ଯେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ ବୋଲିକରି। ଅତାବିରାରୁ ଦୀପକ ଶର୍ମା, ଓଟିଭି।
ଟୋକନ ବ୍ୟବସ୍ଥା କେ ବିରୋଧ କରି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତରଫରୁ ବି ବରେଇପାଲିନେ ଏନ୍ଏଚ୍ ଛେକବାର ସାଙ୍ଗେ ଚକାଜାମ କରବାର କେ ନିଷ୍ପତ୍ତି ହେଇଛେ। ଆଇବାର କାଲକେ ଠାନୁ ଅନିର୍ଦ୍ଦିଷ୍ଟ ସମୟ ତକ ଇ ଆନ୍ଦୋଳନ ଜାରି ରହିବା, ଇ ଆନ୍ଦୋଳନ ଚାଲବା। ଏଥିଲାଗି ଲୋକ ଆର୍ ମହିଳା ଚାଷୀ ସାମିଲ ହେବେ। ଧାନ ବସ୍ତା ଆନିକରି ରାସ୍ତା ଉପରେ ରଖିକରି ଆନ୍ଦୋଳନ କରବେ ବୋଲିକରି କହିଛନ୍ ଚାଷୀ। 42ଟା କୃଷକ ସଂଗଠନ ସାଙ୍ଗେ ଆଲୋଚନା ପରେ ଇ ନିଷ୍ପତ୍ତି ନେଇଛେ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ।
ମନ୍ତ୍ରୀଙ୍କର ଆଜି ବିଧାନସଭାରେ ତାଙ୍କର ଇ ଉକ୍ତି ପରେ ସେ ସମ୍ଭାବନା ତ ଆଉ ନାଇଁ ନା, ସେଟା ପୁରା ଖତମ କରିଦେଲେ ସେମାନେ। ତ ଏଥିରୁ ଗୋଟେ କଥା ବହୁତ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରକୃତରେ କିଛି ବ୍ୟକ୍ତି ହିଁ ମାନେ ପୁରା ସରକାରଟାକେ ଚଲାଉଛନ୍। ସେ ବ୍ୟକ୍ତିମାନଙ୍କର ଯଦି ଠିକ୍ ଲାଗିଲା ଠିକ୍ ଅଛି, ଠିକ୍ ନାଇଁ ଲାଗିଲା ଠିକ୍ ନାଇଁନ। ତ ବର୍ତ୍ତମାନ ଗୋଟେ ବିକଳ୍ପ ହେଲା ଏଇଟା ଯେ ଆମେମାନେ ଯେହେତୁ ଘୋଷଣା କରିସାରିଛୁ, ଆସନ୍ତାକାଲି 1 ବଜାର ପରେ ସମ୍ବଲପୁରରୁ ଇ ଆନ୍ଦୋଳନର ସୂତ୍ରପାତ ଘଟବା, ହଜାର ହଜାର ଚାଷୀ ରାଜରାସ୍ତାକେ ଓହ୍ଲାବେ। ଆଉ ହଁ, ବରେଇପାଲି ମାର୍କେଟ ୟାର୍ଡ଼ ସାମ୍ନାରେ ଯେନ୍ମାନେ ଆଜି ସ୍ୱଚ୍ଛତାର କଥା କହୁଛନ୍, ସେଇମାନେ ଗଲା 20 ବର୍ଷ ଧରିକିରି ଯେନ୍ ମଣ୍ଡି ହ୍ୟାଣ୍ଡଲିଂ ନାଁରେ ଶହ ଶହ କୋଟି ଟଙ୍କା କେନ୍ଦ୍ର ସରକାରରୁ ପାଇଛନ୍। ମୁଁ ତ ଆଶ୍ଚର୍ଯ୍ୟ ହେଉଛେ, ନା କେନ୍ଦ୍ର ସରକାର ସେଟା ପଚରଉଛେ ନା ରାଜ୍ୟ ସରକାର ତାର ଉତ୍ତରଦାୟିତ୍ୱ ନେଉଛନ୍। ଆମେ ଆଜି ପ୍ରଶ୍ନ କରୁଛୁ, ଏଇଟା କେନ୍ ପ୍ରକାର ସ୍ୱଚ୍ଛତା?
ଆମ ଅଲଗା ଖବର କେ ସଂସଦ ନେ ଉଠଲା ଝାରସୁଗୁଡ଼ା ନେ ଥିବାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ପ୍ରସଙ୍ଗ। ବିଜେଡି ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ଏହି ପ୍ରଶ୍ନକାଳ ନେ ପ୍ରସଙ୍ଗ ଉଠେଇକରି କହିଥିଲେ ଯେ ଝାରସୁଗୁଡ଼ା ବିମାନ ବନ୍ଦରକେ ଆସୁଥିବାର ଆର୍ ଯାଉଥିବାର ବିମାନ ଶେଷ ତକ୍ ବାତିଲ ହେଇଯାଉଛେ। ଝାରସୁଗୁଡ଼ା ଆକାଶ ନେ ବିମାନ ମାନେ ବହୁତ ସମୟ ଉଡ଼ବାର ଉତାରୁ ଏଟାକେ ଭୁବନେଶ୍ୱର, କୋଲକାତା କେ ଲ୍ୟାଣ୍ଡିଂ ଲାଗି ପଠେଇ ଦିଆଯାଉଛି। ଏଥିର୍ ଲାଗି ଝାରସୁଗୁଡ଼ାର ବିମାନ ଯାତ୍ରୀ ମାନେ ନାନାଦି ପ୍ରକାର ହଇରାଣ ହେଉଛନ୍।
Bhubaneswar. So therefore, putting the passenger to much harassment, I would like to know from the Honorable Minister when the Bir Surendra Sai Airport at Jharsuguda is going to be full-fledged.
କେବେ Jharsuguda ବିମାନ ବନ୍ଦର ପୁରା କାର୍ଯ୍ୟକ୍ଷମ ହେବା ବୋଲିକରି ସେ ପ୍ରଶ୍ନ କରିଥିଲେ। ଜବାବ ନେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ Hardeep Singh Puri Jharsuguda ପୂର୍ଣ୍ଣକ୍ଷମ ବିମାନ ବନ୍ଦର ହିସାବେ କାର୍ଯ୍ୟକ୍ଷମ କାମ କରୁଛେ ବୋଲିକରି କହିଥିଲେ।
But last year, the Honorable Prime Minister inaugurated another airport at Jharsuguda, which is in western part of Odisha, sir.
ସେନ୍ତା ଭୁବନେଶ୍ୱର ନେ ନୂଆ ଅନ୍ତର୍ଜାତୀୟ ଏୟାରପୋର୍ଟ ଲାଗି ବିଚାର ବିମର୍ଶ ଚାଲିଥିବାର ସେ ସୂଚନା ଦେଇଥିଲେ।
But that airport is still to be full-fledged. Therefore, most of the time, at the last moment, the flights are cut. Last year, the Honorable Prime Minister inaugurated another airport at Jharsuguda, which is in western part of Odisha, sir. But that airport is still to be full-fledged. Therefore, most But last year, the Honorable Prime Minister inaugurated another airport at Jharsuguda, which is in western part of Odisha, sir. But that airport is still to be full-fledged. Therefore, most of the time, at the last moment, the flights are cancelled. After hovering around for minutes together over the air, the flights are going back to either Calcutta or Bhubaneswar. So therefore, putting the passenger to much harassment, I would like to know from the Honorable Minister when the Bir Surendra Sai Airport at Jharsuguda is going to be full-fledged.
Sir, it is a full-fledged airport. The issue is on the civil aviation infrastructure. We are happy to cooperate and do that. The flight, the real question, this question is on the Bhubaneswar airport, where there is a real problem. This requires additional land. 3 sites had been identified by the authorities in Orissa. The Airports Authorities of India Limited found these inadequate. A fourth site is under discussion. So in respect of...
Jointly we do that.
Then we will look at the center is happy to cooperate and look at that. So, and I'm willing to go a step further. We are talking about a new international airport in Bhubaneswar, which will serve the citizens of Orissa.
କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ତରଫରୁ ପାଟନାଗଡ଼ନେ ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ। ଚିଟଫଣ୍ଡନେ ଠକେଇ ହେଇଥିବାର ଜମାକାରୀଙ୍କର ଲିଷ୍ଟ ତଦନ୍ତ କମିଶନ ସରକାରଙ୍କୁ ଦେଲା ଉତାରୁ ବି ଜମାକାରୀଙ୍କୁ ତାଙ୍କର ପଇସା ନାଇଁ ଫିରା ଯାଉଥିବାର ଅଭିଯୋଗ କରିଛନ୍। ଆଜି ପାଟନାଗଡ଼ ଗଡ଼ ଭିତରୁ ଶହ ଶହ ଜମାକାରୀ ଗୋଟେ ର୍ୟାଲିନେ ବାହାରି କରି ପାଟନାଗଡ଼ ଉପଜିଲ୍ଲାପାଳଙ୍କର ଅଫିସକେ ପହଞ୍ଚିଥିଲେ। ସେନେ ବିକ୍ଷୋଭ କରି କରି ଅଫିସ ସାମ୍ନାନେ ଧାରଣାନେ ବସିଥିଲେ। ଆର୍ ଜମାକାରୀମାନେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଆର୍ ତଦନ୍ତ କମିଶନଙ୍କର ଉଦ୍ଦେଶ୍ୟନେ ପାଟନାଗଡ଼ ଉପଜିଲ୍ଲାପାଳଙ୍କର ଜରିଆନେ 10 ଦଫାର ଦାବିପତ୍ର ଦେଇଥିଲେ। ଆଇବାର ଦିନେ ଜମାକାରୀଙ୍କୁ ପଇସା ନାଇଁ ମିଳିଲେ ବଲାଙ୍ଗୀର ଜିଲ୍ଲାର ସବୁ ସରକାରୀ ଅଫିସ ଅଚଳ କରାଯିବା ବୋଲିକରି ବିକ୍ଷୋଭକାରୀ କହିଛନ୍।
ଆମ ଦାବି ଆଜ୍ଞା ମୂଳ ଦିନରୁ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। କେବଳ ଦୁଇଟି ଦାବି, ବେଶୀ ଆମର ଦାବି ନାଇଁନ।
ଗୋଟେ ହେଉଛି ଲୋକଙ୍କନୁ ଲୁଟ୍ କରାଯାଇଥିବାର ପଇସା ତାଙ୍କୁ ଫେରାଇ ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଯେନ୍ ତ୍ରୁଟିଯୁକ୍ତ ଆଇନ ବଳରେ ବିଭିନ୍ନ କମ୍ପାନୀମାନେ ସକ୍ଷମ ହେଲେ ଲୋକଙ୍କୁ ଲୁଟ୍ କରବାର୍ ଲାଗି, ସେ ଆଇନର ପରିବର୍ତ୍ତନ ହଉ, ତାହେଲେ ଭବିଷ୍ୟତରେ ଆଉ ଥରେ ଲୋକମାନେ ଠକାମିର ଶିକାର ନାଇଁ ହୁଅନ୍।
ସେମାନେ ମୋତେ ଦେଇଛନ୍ତି ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି, ଗୋଟେ ଧାରଣା କରିଥିଲେ। ଆଉ ସେଥିରେ ସେମାନେ ଚାହୁଁଛନ୍ତି ତୁରନ୍ତକୁ ଇନକ୍ୱାରି କରିକି ଯେଉଁମାନଙ୍କର ଆକ୍ଚୁଆଲି ବେନିଫିସିଆରୀ ଚିହ୍ନଟ ହୋଇ ତାଙ୍କୁ ପଇସା ଦିଆଯାଉ। ଏଇ ଯେଉଁ ଅଭିଯୋଗଟା ଆସିଛି ମୁଁ କଲେକ୍ଟରଙ୍କ ପାଖକୁ ପଠାଇବି, ଆଉ ତାଙ୍କର ନିଶ୍ଚିତ ତଦନ୍ତଟା ସ୍ପିଡ଼ ଅପ୍ ବହୁତ ଏକ୍ସପାଇଟ୍ କରାଯିବ। ଆଉ ତାଙ୍କର ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗ ପୁରା ସବୁଗୁଡ଼ା ଠିକ୍ଠାକ୍ କରିକିରି 2-4 ଦିନ ଭିତରେ ଆମେ ଆଉ ଥରେ ଗୋଟେ ଟିମ୍ କରିକିରି ତାକୁ ଯାଞ୍ଚ କରିଦେବୁ, ଭଲ ଭାବରେ ଯାଞ୍ଚ।
ବଲାଙ୍ଗୀର ଜିଲ୍ଲାର ତିନିଟା ଦାବିକେ ନେଇକରି ଆନ୍ଦୋଳନକେ ଉତରିଛେ ଆକ୍ସନ କମିଟି। 1.5 ବର୍ଷ ହେଲା ବନ୍ଦ ଥିବା ଲୋୟର ସୁକତେଲ ପ୍ରକଳ୍ପର କାମକେ ଜଲ୍ଦି ମୂଲ କରବାର, ବାଇପାସ୍ ରାସ୍ତା ବନାବାର ଆର୍ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର। ଆକ୍ସନ କମିଟିର ବନ୍ଦ ଡାକରାକେ ସମର୍ଥନ କରିକରି ଜିଲ୍ଲାର ଶହ ଶହ ସଂଗଠନ ଆନ୍ଦୋଳନକେ ସାମିଲ ହେଇଥିଲା। ବନ୍ଦର ପ୍ରଭାବ ନେ ଜିଲ୍ଲାନେ ଥିବା ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ସବୁ ଅଫିସ, ବୀମା, ଶିଳ୍ପ ଆର୍ ବ୍ୟାଙ୍କ ବନ୍ଦ ରହିଥିଲା। ସେଟା ବନ୍ଦନୁ ବାଦ ଦିଆଯାଇଥିବା ଲାଗି ଗାଡ଼ି ଯିବାର ଆଇବାର ଆର୍ ଦୁକାନ ବଜାର ସବୁ ସ୍ୱାଭାବିକ ଥିଲା। କିଏ ପିକେଟିଂ କରୁଛେ ତ ଫେର କିଏ ସ୍ଲୋଗାନ ଆର୍ ନାରାବାଜି କରୁଛେ। ବଲାଙ୍ଗୀର ସହରର ପିଲାନୁ ବୁଢ଼ା ସଭେ ସାମିଲ ହେଇଛନ୍ ଆନ୍ଦୋଳନରେ। ନିଜର ହକ୍ ଦାବି ନେଇକରି ଏକଜୁଟ ହେଇଛନ୍ ସଭେ। ତିନିଟା ଦାବି ନେ ବଲାଙ୍ଗୀର ଆକ୍ସନ କମିଟି ତରଫରୁ ଦିଆଯାଇଛେ ବନ୍ଦ ପାଳନର ଡାକରା। ସକାଲୁ ସକାଲୁ ଆନ୍ଦୋଳନକାରୀମାନେ ପିକେଟିଂ କରି କରି ଜିଲ୍ଲା ମୁଖ୍ୟ ଡାକଘରକେ ପହଲା ବନ୍ଦ କରିଦେଇଥିଲେ। ତାରପରେ ଗୁଟେ ପରେ ଗୁଟେ ଅଫିସକେ ଯାଇକରି ପୋଷ୍ଟର ବ୍ୟାନର ଲଗେଇକରି ବନ୍ଦ କରିଥିଲେ। ଖାଲି ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ସବୁ ଅଫିସ, ବ୍ୟାଙ୍କ ଆର୍ ବୀମା ଶିଳ୍ପକେ ବନ୍ଦ କରାହେଇଥିଲା। ହେଲେ ଦୁକାନ ବଜାର, ସ୍କୁଲ, କଲେଜ, ଗାଡ଼ି ଯିବାର ଆଇବାର ଯେନ୍ତାକେ ସେନ୍ତା ଏକା ଥିଲା। ଆନ୍ଦୋଳନକାରୀମାନେ ପିକେଟିଂ କରବାର ପରେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେଇକରି ପ୍ରତିବାଦ କରିଥିଲେ। ଆନ୍ଦୋଳନକେ ନାଗରିକ କମିଟି, ଜିଲ୍ଲା ଓକିଲ ସଂଘ, ଜିଲ୍ଲା ବଣିକ ସଂଘ, ରିଟାୟାର୍ଡ ହେଇଥିବାର ସୈନିକ ସଂଘ, ସିଭିଲ ସୋସାଇଟି ବାକିର ସଂଗଠନ ବହୁତ ଲୋକ ସାମିଲ ହେଇଥିଲେ। ଏନ୍ତାକି ବିଜେପି, ବିଜେଡି ଆର୍ କଂଗ୍ରେସ ଦଳର କର୍ମକର୍ତ୍ତା ବି ଧାରଣା ଜାଗାକେ ଆସିକରି ସାମିଲ ହେଇକରି ଆନ୍ଦୋଳନକେ ସମର୍ଥନ କରିଥିଲେ।
ଆକ୍ସନ୍ କମିଟିର ଯେନ୍ ଇଟା ଆରମ୍ଭ କରିଛନ୍, ସେମାନେ ଆହୁତ କରିଛନ୍ ଇଟା, ଇ ଦାବି ଲାଗି ଆମେ ପୁରା ସମର୍ଥନ କରୁଛୁ। ଆଗକେ ବହୁତ ଜୋର ଆମେ ଆନ୍ଦୋଳନ କରବା ଲାଗି ପଛଘୁଞ୍ଚା ନାଇଁ ଦଉଁ। ଆପଣମାନେ ଜାଣିଛନ୍ ଯେ ଆମେ ଏଠାନେ ମରଣାନ୍ତକ ଆମେ ଆନ୍ଦୋଳନ କରିଥିଲୁ, ଯେନ୍ଟାକି ଅନଶନ ଧର୍ମଘଟ କରିଥିଲୁ, ତାପରେ ଜଳ ସତ୍ୟାଗ୍ରହ କରିଥିଲୁ।
ସିଷ୍ଟମ ନା ସରକାର ଶାସିତ ଶାସକ ଏଇ ଯେନ୍ ଗୋଟେ ଧାରାଟେ ଅଛି, ଏ ଧାରାର ମୂଳ ଉଦ୍ଦେଶ୍ୟ କାଣା? ଜନସେବା କରିବେ, ଜନଗଣ ମଙ୍ଗଳ କରିବେ, ଏଥିଲାଗି ସରକାରଟେ ଗଠନ ହେବା। ସରକାରର ଯଦି ଆପଣ ଚିନ୍ତା କର୍ମା, ଦୀର୍ଘ ଦିନ ହେଇଗଲା, 70 ବର୍ଷ ହେଇଗଲା, ଅତିକ୍ରମ କରିଗଲା। ତାର ଆଗରୁ ବି ଆମେ ଦେଖି ଆସିଛୁ ଯେ ବଲାଙ୍ଗୀରର ଜନତା କାଣା ମଣିଷ ଭିତରେ ନାହିଁ ନ?
ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପର କାମ 1.5 ବର୍ଷ ହେଲା ବନ୍ଦ ରହିছে। ଟାର୍ଗେଟ 2021, ହେଲେ ସେତ୍କି ଭିତରେ କାମ ସରବାର ବାଗିର ନାଇଁ ଦିଶବାର। ସେନ୍ତା ବଲାଙ୍ଗୀର ଠାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ବି ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରି ଆସୁଛେ, ହେଲେ ସେ ଉପରେ ବି କିଛି ନାଇଁ ହେବାର। ହେନ୍ତା ବଲାଙ୍ଗୀର ଜିଲ୍ଲାନେ ଦୁଇ ଦୁଇଟା ଏନ୍ଏଚ୍ ଯାଇଥିବାର ଲାଗି ବଡ଼ ବଡ଼ ଗାଡ଼ି ମଟର ଯିବାର ଆସିବାର କରିଥିସି, ଯେନ୍ଥିର୍ଲାଗି ଦୁର୍ଘଟଣା ହେଇକରି ଅକାରଣେ ବହୁତ ଲୋକଙ୍କର ଜୀବନ ଯାଉଛେ। ସମାଧାନ ଲାଗି ବାଇପାସ୍ ରାସ୍ତା ବନା ଲାଗି ଦାବି ହଉଥିଲେ ବି ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ଘିଚା ଟନା ଭିତରେ ଆଗକେ ବଢ଼ି ନାଇଁ ପାରବାର ବାଇପାସ୍ ପ୍ରକଳ୍ପ। ତ ଏସବୁ ସମସ୍ୟାର ସମାଧାନ ଦାବିନେ ଆଜି ଆର୍ ଆଇବାର କାଲକେ 2 ଦିନ ଧରିକରି ବନ୍ଦ ଡାକରା ଦେଇଛେ ବଲାଙ୍ଗୀର ଆକ୍ସନ କମିଟି। ସବୁ ମାସର 3 ନମ୍ବର ବୁଧବାର ଆର୍ ଗୁରୁବାର ଏନ୍ତା ଆନ୍ଦୋଳନ କରବାର ଲାଗି ଆନ୍ଦୋଳନକାରୀ ନିଷ୍ପତ୍ତି ନେଇଛନ୍।
ବଲାଙ୍ଗୀରର ସବୁ ସରକାରୀ କାର୍ଯ୍ୟାଳୟକେ ବନ୍ଦ କରବାର ଡାକରା ଦେଇଛୁ। ଆଗାମୀ ଦିନରେ ତାକେ ନେଇକରି ଯେହେତୁ ବଲାଙ୍ଗୀର ଆକ୍ସନ୍ କମିଟି ସାଙ୍ଗରେ ବିଭିନ୍ନ ସାମାଜିକ ସଂଗଠନ, ଓକିଲ ସଂଘ ସମସ୍ତଙ୍କୁ ନେଇକରି ବୈଠକ ହେବା, ଆଉ ସେନ ଯାହା ନିଷ୍ପତ୍ତି ନିଆହେବା ଆମେ ସେ ହିସାବରେ ଆଗାମୀ ଦିନର କାର୍ଯ୍ୟକ୍ରମକେ ନିର୍ଦ୍ଧାରଣ କରମୁ। କିନ୍ତୁ ଏଇଟା ନିଶ୍ଚିତ ବଲାଙ୍ଗୀର ଲୋଅର ସୁକତେଲ ପ୍ରକଳ୍ପର ଲାଗି ଆଗାମୀ ଦିନରେ ବଲାଙ୍ଗୀର ଆକ୍ସନ୍ କମିଟି ନିଶ୍ଚିତ ଆକାରରେ ଜୋରଦାର ଆନ୍ଦୋଳନ କରବା।
ଆର୍ ନାଇଁ କର ଟାଇମ୍ ପାସ୍, ଆମକୁ ଦରକାର ବାଇପାସ୍, ଏନ୍ତା ନାରାବାଇଆ ସ୍ଲୋଗାନ ଦେଇକରି ଚାଲିଛେ ଆନ୍ଦୋଳନ। 2 ଦିନିଆ ବନ୍ଦ ଡାକରା ଦେଇଛେ ଆକ୍ସନ୍ କମିଟି। ଦାବି ପୂରଣ ନାଇଁ ହେଲେ ଆଗକେ ଜୋରଦାର ଆନ୍ଦୋଳନର ଧମକ ଦେଇଛନ୍ ଆନ୍ଦୋଳନକାରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଖବର ବୌଦ୍ଧନୁ। ଗଞ୍ଜେଇ ଚାଷ ଆର୍ ବେପାରୀଙ୍କର ଲାଗି ବୌଦ୍ଧ ଜିଲ୍ଲା କେନ୍ସି ସ୍ୱର୍ଗନୁ କମ୍ ନାଇଁସେ। ବେଧଡ଼କ ଇନେ ଚାଲସି ଗଞ୍ଜେଇ ବେପାର। ହଜାର ହଜାର ହେକ୍ଟର ଜମିନେ ଚାଲିଛେ ଗଞ୍ଜେଇ ଚାଷ। ଚାଷ ହଉଛେ ଆର୍ ଚୋରାଚାଲାଣ ବି ହଉଛେ ଦିନ ଦାହାଡ଼େ। ଏ ସବୁକେ ବନ୍ଦ କରବାର ଲାଗି ବିଭାଗକେ କଡ଼ା ନିର୍ଦ୍ଦେଶ ବି ରହିଛେ, ହେଲେ ବିଭାଗର ଝୁମରା ନାଇଁ ଭାଙ୍ଗବାର। ଜଙ୍ଗଲ ପାହାଡ଼ ଘେରା ବୌଦ୍ଧ ଜିଲ୍ଲା, ହେଲେ ଜିଲ୍ଲାକେ ଗଞ୍ଜେଇ ଚାଷର ଗଡ଼ ବଏଲେ ବି ଭୁଲ ନାଇଁ ହୁଏ।
ଜିଲ୍ଲାର ଗୁଣ୍ଡଲିଆ, ସଗଡ଼ା, ବଘିଆପଡ଼ା, ଆମଝରୀ, ଲମସରୀ, ନାରାୟଣ ପ୍ରସାଦ ବାଗିର ଗାଁ ମାନଙ୍କର ପାଖେ ବହୁତଟି ଜାଗାନେ ଗଞ୍ଜେଇ ଚାଷ ହେଉଥିବାର ଅଭିଯୋଗ। ଏବେ ଗଞ୍ଜେଇ ଅମଲ ହେଉଛେ, ହେଥିର୍ଲାଗି ପୁଲିସ, ଅବକାରୀ ଆର୍ ଜଙ୍ଗଲ ବିଭାଗ ତରଫୁ ଜାଗା ଜାଗାନେ ଚାଲିଛେ ଚଢ଼ଉ। ହେଲେ ବିଭାଗ ଯେତେ ସଚେତନ ହେଉଥିଲେ କି ସଜାଗ ହେଉଥିଲେ ବି ବେଧଡ଼କ ଚାଲିଛେ ଗଞ୍ଜେଇ ଚାଷ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର କିଛି ଗଞ୍ଜେଇ ମାଫିଆମାନେ ଇନେ ବେପାର ଚଲେଇଥିବାର ଅଭିଯୋଗ ହେଇଛେ।
ହଁ, ଆମର ଦାବି ଅଛେ ସରକାରଙ୍କର ପାଖରେ ଯେ ଆମର ପ୍ରକୃତିରେ ଯେନ୍ ଚାଷଟା ବି ହେଉଛି, ସେଟା ସେ ଲୋକମାନେ ଯିଏ କରୁଛି, ପ୍ରକୃତ ସେ ଲୋକକେ ଠିକ୍ ଭାବରେ ଇନକ୍ୱାରି କରିକିରି ଧରାଯାଉ। ଆର୍ ସେଟା ହେବା ଫଳରେ ଆମର ପଞ୍ଚାୟତର ବହୁତ କ୍ଷତି ହେଉଛି। ପହିଲା କ୍ଷତି ହେଉଛି ଯେ ଲୋକମାନେ କିଛି ବୁଝି ନାଇଁ ପାରବାକେ ପଇସା ଲୋଭରେ ଯାଇକିରି ସେନେ କାମ କରୁଛନ୍। କାମ କଲାବେଳକୁ ତାକୁ ଧରି ନିଆ ହେଲା ପରେ ପ୍ରକୃତ ନିରୀହ ଲୋକଟା ଦଣ୍ଡ ପାଉଛି।
ସେଠି ପ୍ରକୃତରେ ଚାଷୀମାନଙ୍କ ପାଇଁ ଯେଉଁ ଧାନ ଚାଷ, ଯେଉଁ ପାରମ୍ପରିକ ଧାନ ଚାଷ, ସେଇଟା ତାଙ୍କୁ ପୋଷଉ ନାହିଁ। ସେଥିପାଇଁ ଚାଷ ଗୋଟେ ଅଲ୍ଟରନେଟିଭ୍ କ୍ୟାସ୍ କ୍ରପ୍ ତାଙ୍କ ପାଇଁ ବ୍ୟବସ୍ଥା ଯୋଗାଇ ଦେବା ଦରକାର। ସେଥିପାଇଁ ସେମାନେ ମୁଖ୍ୟତଃ ଗଞ୍ଜେଇ ଚାଷ କରୁଛନ୍ତି। ଆଉ ଯେଉଁ ଚାଷଟି ହେଉଛି, ସେଇଟା ଯେହେତୁ ପାହାଡ଼ ଅଞ୍ଚଳରେ, ପାହାଡ଼ ତଳି ଅଞ୍ଚଳରେ ହେଉଛି, ସେଇଟା ପୋଲିସର ଜାଣତରେ ହେଉଛି, ପ୍ରଶାସନର ଜାଣତରେ ହେଉଛି ଏବଂ ଯାହା କଟାଯାଉଛି, ପୋଲିସ କାଟୁଛି ବୋଲି କହୁଛି, ତାର ପରିମାଣ ହେଲା ମାତ୍ର 5ରୁ 10%।
ଜିଲ୍ଲାନେ ହଜାର ହଜାର ହେକ୍ଟର ଜମିନେ ଚାଷ ହେଉଥିଲେ ବି କାହାର ଧ୍ୟାନ ନାଇଁ ଥିବାର ଅଭିଯୋଗ। ଚାଷକେ ନୁକସାନ କରବାର ଲାଗି ବିଭାଗକେ କଡ଼ା ନିର୍ଦ୍ଦେଶ ରହିଛେ। ହେଲେ ବି ଜିଲ୍ଲାନୁ ଚୋରା ଚାଲାନ ବର୍ଷ ସାରା ଚାଲିଛେ। କିହେ କିଛି କରବାର ନାଇଁ। ଚାର ଚକିଆ ଗାଡ଼ି, ମୋଟର ସାଇକେଲ ସବୁନେ ନେଇକରି ଯାଉଛନ୍, ହେଲେ ଧରା ନାଇଁ ପଡ଼ବାର। ଆର୍ ଖାସ୍ ଇଥିର୍ ଲାଗି ସ୍ଥାନୀୟ ଅଞ୍ଚଳନେ ଅସାମାଜିକ କାମ ବି ବଢୁଛେ।
ତ ଏଇ ବିଷୟରେ ଯେଉଁ ଗଞ୍ଜେଇ ଟ୍ରାନ୍ସପୋର୍ଟେସନରେ ଆମେ ତତ୍ପର ଅଛୁ। 2019 ମସିହା ଆଜିକା ଡେଟ୍ ଯାଏ ଆମେ 75 ଗୋଟେ କେସ୍ କରିଛୁ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଆସାମୀକୁ ଗିରଫ କରିକି ଜେଲକୁ ପଠାହେଇଛି ଏବଂ ଏଥିରେ ଆମେ ତଦାରଖ ଅଛୁ, ସଚେତନ ଅଛୁ ଏବଂ ଏହାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛୁ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ରାଜ୍ୟର 2 ନମ୍ବର ସ୍ମାର୍ଟ ସିଟି ରାଉରକେଲା, ହେଲେ ସବୁ ଦିଗେଇ ସହରକେ ଅଣଦେଖା କରାଯାଉଥିବାର ଅଭିଯୋଗ ହେଉଛି। ସହରେ ଗଲା କିଛି ବର୍ଷ ହେବା ସିଟି ବସ୍ ସେବା ମୂଲ ହେଇଥିଲା, ହେଲେ ସେଟା ଆଜି ଫେଲ୍ ମାରିଛେ। ଜିଲ୍ଲା ପ୍ରଶାସନ କହୁଛେ ବଡ଼ା ଜଲ୍ଦି ତାର ସମାଧାନ ହେବା। Smart city Rourkela city bus ସେବା ଦିଗେ ଭୁବନେଶ୍ୱର ଜାତୀୟ ସ୍ତରୀୟ ପୁରସ୍କାର ପାଇଥିବାର ବେଲକେ ରାଉରକେଲା କିନ୍ତୁ ବହୁତ ପଛେ। ସହର ଭିତରେ ଇହାଦେ ଖାଲି 14ଟା ସିଟି ବସ୍ ଯିବାର ଆସିବାର କରୁଥିବାର ବେଲକେ ସହର ବାହାରକେ ଯା ଆସ କରୁଛେ 16ଟା ବସ୍। ହେଲେ ଦୁଃଖର କଥା ହଉଛେ ଯେ ଡିପୋନେ ଦୁଇଟା ବସ୍ ଖତ ଖାଉଛି। ବସ୍ ପୁରୁଣା ହେଇଥିବାର ଲାଗି ବହୁତ ସମୟନେ ଖରାପ ହଉଛି, ଯେନ୍ଥିର୍ ଲାଗି ରାଉରକେଲାବାସୀ ସିଟି ବସ୍ ସେବା ନାଇଁ ପାଇକରି ହଇରାଣ ହଉଛନ୍। ଲୋକଙ୍କୁ ଠିକ୍ ସେବା ନାଇଁ ମିଲୁଥିବାର ଅଭିଯୋଗ କରିଛନ୍। ରାଉରକେଲାନୁ ବୀରମିତ୍ରପୁର, ରାଜଗାଙ୍ଗପୁର, ବିଶ୍ରା, ନୂଆଗାଁ ବାଗିର ଜାଗାକେ ବସ୍ ଯିବାର ଆସିବାର କରୁଛେ। ହେଲେ ଯେତ୍କିଟା ବସ୍ ଚାଲବାର କଥା ସେତ୍କି ନାଇଁ ଚାଲୁଥିବାର କହିଛନ୍ ସ୍ଥାନୀୟ ଲୋକ।
ଟିକେ ଅଧିକ ହେଲେ ଆମକୁ ଭଲ ଲାଗିବ, କାହିଁକି ମୁଁ ବି ଅପେକ୍ଷା କରିଛି। ସେଇଟା ଟିକେ ବସିବା ପାଇଁ ସବୁ ଟିକେ ପରିଷ୍କାର ପରିଚ୍ଛନ୍ନ ଟିକେ ସୁବିଧା ଲାଗେ, କିନ୍ତୁ ସେଇଟା କମ୍ ଯୋଗୁଁ ଆମମାନଙ୍କୁ ସବୁ ଟିକେ ଅସୁବିଧା ହେଉଛି। ଆଉ ଗରିବ ଲୋକମାନେ ବି ସବୁ ତାଙ୍କର ଯେଉଁ ଡେଲି ଯିବା ଆସିବା କରୁଛନ୍ତି, ସେମାନଙ୍କୁ ବି ଟିକେ ସୁବିଧା ହୁଅନ୍ତା। ସରକାର ଯଦି ଆମକୁ ଏଇଟା ଅଧିକ ପରିମାଣ ଟିକେ ଯୋଗେଇ ଦିଅନ୍ତେ, ତାହେଲେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
2016 ମସିହାନେ ମୂଲ ହେଇଥିଲା ସୁନ୍ଦରଗଡ଼ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ। ଜିଲ୍ଲା ପ୍ରଶାସନ ଆର୍ ସମ୍ପର୍କର ମିଳିତ ସହଯୋଗନେ ଏଟା ମୂଲ ହେଇଥିଲା। ସେତେବେଲେ ସବୁ ହେଇକରି 30ଟା ବସ୍ ଯିବାର ଆଇବାର କରୁଥିଲା। ହେଲେ ସେବେଠାନୁ ଆଜି ତକ୍ ଆର୍ ଅଧିକା ବସ୍ ନାଇଁ ଯିବାର ଆସିବାର କରବା। ଅଲଗା ଆଡ଼େ ଇ ନେଇକରି ରାଉରକେଲା ଏଡିଏମ୍ କହିଛନ୍, ଆମେ ସରକାରଙ୍କୁ ଜଣେଇଛୁ, ସରକାର ବି ବ୍ୟାଟେରୀ ନାଇଁ ଚାଲୁଥିବାର ବସ୍ ଯୋଗେଇ ଦେବେ ବୋଲିକରି କଥା ଦେଇଛନ୍। ହେଲେ ତାର ଆଘନୁ ଭିତ୍ତିଭୂମି ଠିକ୍ କରବାରକେ ପଡ଼ବା। ସିଟି ବସ୍ ସେବାର ପାର୍ଟନର ସମ୍ପର୍କର ଅଧିକାରୀ କହିଛନ୍, ଲୋକଙ୍କର ଭିତରେ ସୁଟ୍ ବସ୍ ସେବାକେ ନେଇକରି ଆଗ୍ରହ ବଢ଼ିଛେ।
ରାଜ୍ୟ ସରକାରଙ୍କର ଇଏ ଗୋଟେ ସ୍କିମ୍ ସେ ହେଇଥିଲା, ତ ଚିଫ୍ ସେକ୍ରେଟାରୀ ସାରଙ୍କ ପାଖରେ ଇଏ ସବୁ ନିଷ୍ପତ୍ତି ହେଇଯାଇଥିଲା ସେ ସମୟରେ। ଯେମିତି ଆପଣ ବି କହୁଛନ୍ତି ଲୋକମାନଙ୍କର ଡିମାଣ୍ଡ ଅଛି, ତ ଆମେ ଏ କଥା ବି ଜଣାଇଦେଲୁ ଗଭର୍ଣ୍ଣମେଣ୍ଟକୁ, ତ ସେମାନେ ବି ପଜିଟିଭଲି ରେସ୍ପଣ୍ଡ କଲେ। ଗୋଟେ ସ୍କିମ୍ ବି ନୂଆ ଆସିଥିଲା, ତ ସେଥିରେ ଇଲେକ୍ଟ୍ରିକ୍ ବସେସ୍ ଯେଉଁ ଅଛି, ଇଲେକ୍ଟ୍ରିକ୍ ବସେସ୍ ଆମକୁ ରାଉରକେଲାକୁ ଦେବା ପାଇଁ, କିନ୍ତୁ ସେ ଲାଷ୍ଟ ସମୟରେ ଆମକୁ ଇନଫର୍ମେସନ୍ ପହଞ୍ଚିଥିଲା, ଏଥିପାଇଁ ଭୁବନେଶ୍ୱରକୁ ହିଁ ସେ ଆଜ୍ ଏ ପାଇଲଟ୍ ମୋଡ଼ ସେମାନେ ନେଉଛନ୍ତି। ତ ରାଉରକେଲାକୁ ନେକ୍ସଟ ଫେଜ୍ରେ ସେମାନେ ଆମକୁ ଏଠି ଇଲେକ୍ଟ୍ରିକ୍ ବସେସ୍ ଦେବା ପାଇଁ ସେମାନେ ଆମକୁ ଆସ୍ୟୁରାନ୍ସ ବି ଦେଇଛନ୍ତି।
ଟୋଟାଲ 30ଟା ଗାଡ଼ି ଆମେ ପାଇଛୁ। 30ଟା ଗାଡ଼ିରୁ 28ଟା ଗାଡ଼ି ଅନରୋଡ଼, ଗୋଟେ ଗାଡ଼ି ଟିକେ ମେଜର ପ୍ରୋବ୍ଲେମ୍ ଅଛି, ଆଉ ଗୋଟେ ଗାଡ଼ି ଏଇ ନିୟର ଫ୍ୟୁଚର 15ରୁ 20 ଦିନ ଭିତରେ ଅନରୋଡ଼ ହେଇଯିବ। ଡେଲି ପାସେଞ୍ଜର ଆଗ ଅପେକ୍ଷା ଏବେ ବହୁତ ଡିମାଣ୍ଡ ଅଛି ଲୋକଙ୍କର, ଲୋକ ବି ଲାଇକ୍ କରୁଛନ୍ତି ଯିବାର।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ରେଢ଼ାଖୋଲ ଏନ୍ଏସିର 3 ନମ୍ବର ୱାର୍ଡନେ ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଲୋକେ ରହୁଥିବାର ବେଲକେ କିହେ ଧ୍ୟାନ ନାଇଁ ଦଉଥିବାର ଅଭିଯୋଗ। ଦୀପର ତଲ ଅନ୍ଧାର ବାଗିର ଏନ୍ଏସି ପାଖେ ଥାଇକରି ବି କେନ୍ ଜଙ୍ଗଲ ଭିତରେ ରହିଲା ବାଗିର ରହେସନ୍ ଇମାନେ। 300 ପରିବାର ରହୁଥିବା ରିପଡ଼ାନେ ରାସ୍ତା, ପିଇବାର ପାଏନ୍, ଲାଇନ୍, ଘରର ସବୁ ରକମର ସମସ୍ୟା ରହିଛେ। ଗୁଟେ ଜାଗାର ପାଏନ୍ ଏକା ଇମାନଙ୍କର ଭରସା ପାଲଟିଛେ। ଗୁଟେ ଜାଗାର ପାଏନ୍କେ ଖାଇବାର, ଗାଧବାର, ବାକି ସବୁ କାମ ଲାଗି ବ୍ୟବହାର କରୁଥିବାର ବେଲକେ ବନେ ଅସୁବିଧା ହଉଛେ ଲୋକଙ୍କୁ।
ନେତାମାନେ ଆଇଲେ କହିଲେ ଆଉ ନାଇନ୍ ଟିକେ ଘରକୁ ସୁବିଧା କରବ ବୋଇଲେ ନାହିଁ, ରାସ୍ତା ଟିକେ ଦେବ ବୋଇଲେ ହଁ କରିଦେବା ବୋଲୁତି, ଭୋଟ ଦେଲେ ଆଉ ନାଇଁ କରିଦେବାକୁ। ଏଛେନ୍ ଏମିତି ଚଳୁଛୁ। ଆଉ କିରୋସିନି ମିଳିଲେ ବି ଏଇ ମାସରେ ନାଇଁ ଆଣିଲେ ଆର ମାସକୁ ଡିଲର ବାଲା ନାଇଁ ଦେବାକୁ କିରୋସିନି।
ସାର୍ଙ୍କୁ ବି ଜଣେଇବୁ, ସବ୍ କଲେକ୍ଟର ସାର୍ଙ୍କ ଇଏରେ ବି ସେଇଟା ବି ଆମର ନଜରରେ ଅଛି, କେମିତି ହେବ।
ସେ ସାର୍ଗା ଦେଖମା ଆଜିର ବଡ଼ ଖବର। ଚାଷୀଙ୍କର ଆନ୍ଦୋଳନ ଚାଲିଥିଲେ ବି ଟୋକନ ନିଷ୍ପତ୍ତି ନେ ଅଟଳ ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ କହିଲେ ଧାନ ଘିନା ଭଲସେ ହେବାର ଲାଗି ଟୋକନ ବ୍ୟବସ୍ଥା ଅଛେ, ଆଗକେ ବି ରହିବା। ତେଜୁଛେ ଟୋକନ ଆନ୍ଦୋଳନ। ଟୋକନ ବ୍ୟବସ୍ଥା ଉଠାବାର ଦାବି ଥି ଚାଷୀ ଅଟଳ। ଆଜି ବରଗଡ଼ ଅତାବିରାନେ 12 ଘଣ୍ଟିଆ ବନ୍ଦ ପାଳନ। ସେଟା ଆଏବାର କାଲକି ସମ୍ବଲପୁର ନେ ଏନ୍ଏଚ୍ ଛେକବାର ସାଙ୍ଗେ ଚକାଜାମ କରବେ ଚାଷୀ। ଆଜି ଆର୍ କାଲି 2 ଦିନିଆ ବଲାଙ୍ଗୀର ବନ୍ଦ ଡାକରା। ତିନିଟା ଦାବି ନେଇକରି ବଲାଙ୍ଗୀର ଆକ୍ସନ କମିଟିର ବନ୍ଦ ଡାକରା। ବନ୍ଦ ରହିଛେ ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ସବୁ ଅଫିସ, ଖୋଲା ରହିଛେ ଦୁକାନ ବଜାର। ବୌଦ୍ଧନେ ବେଧଡ଼କ ଚାଲିଛେ ଗଞ୍ଜେଇ ବେପାର। ହଜାର ହଜାର ହେକ୍ଟର ଜମିନେ ଚାଲିଛେ ଗଞ୍ଜେଇ ଚାଷ। ଚୋରା ଚାଲାଣ ହଉଛେ ଦିନ ଦାହାଡ଼େ, ହେଲେ ବି ବିଭାଗର ଧ୍ୟାନ ନାହିଁ। ସ୍ମାର୍ଟ ସିଟି ନେ ଫେଲ୍ ମାରିଛେ ସିଟି ବସ୍ ସେବା। ଯେତ୍କି ବସ୍ ଚାଲବାର କଥା ନାଇଁ ଚାଲବାର, ବାର ବାର ଖରାପ ହଉଛେ, ଲୋକ ଗଲା ଆଇଲା ବେଲକେ ହଇରାଣ। ଆର୍ ପାଟନାଗଡ଼ନେ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ତରଫରୁ ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ। ଚିଟଫଣ୍ଡ ଜମାକାରୀଙ୍କୁ ତାଙ୍କର ପଇସା ନାଇଁ ଫିରା ଯାଉଥିବାର ଅଭିଯୋଗ। 10 ଦଫାର ଦାବିପତ୍ର ଦେଲେ ଜମାକାରୀ। ଫିଦିନ୍ କେ ଶର୍ମା, ଜୁହାର।